ଥରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନାରଦ ମୁନି ପଚାରିଲେ, ପ୍ରଭୁ, ଯିଏ ଆପଣଙ୍କ ଭକ୍ତି କରେ, ଆରାଧନା କରେ, ସେମାନେ ଏତେ ଦୁଃଖରେ କ'ଣ ପାଇଁ ରହୁଛନ୍ତି? ଆଉ ଯିଏ ଆପଣଙ୍କୁ ଭକ୍ତି କରୁନାହାନ୍ତି, ଆପଣଙ୍କ ସ୍ମରଣ କରୁନାହାନ୍ତି, ସେମାନେ ବହୁତ ପଇସା କମାଉଛନ୍ତି, ଧରାପୃଷ୍ଠରେ ବହୁତ ଖୁସିରେ ରହୁଛନ୍ତି। ତ ପ୍ରଭୁ ନାରଦ ମୁନିକୁ କହିଲେ, ଚାଲ ଯାଇକି ଆସିବା, ଭ୍ରମଣ କରିକି ଆସିବା। ଦୁହେଁ ସାଧୁ ବେଶରେ ଧରାପୃଷ୍ଠକୁ ପହଞ୍ଚିଲେ, ଧରତୀକୁ ପହଞ୍ଚିଲେ। ଗୋଟେ ବେପାରୀର ଘର ସାମ୍ନାରେ ପହଞ୍ଚିଲେ। ତା ଘର ବାଟେ ଭିକ୍ଷା ମାଗିଲେ। ତ ବେପାରୀଟା ଆସି ଦୁହି ସାଧୁଙ୍କ ଉପରେ ବିଗିଡ଼ିବାରେ ଲାଗିଲା। ସକାଳୁ ସକାଳୁ କୁଆଡ଼େ ଆସିଯାଇଛ ଭିକ ମାଗିବା ପାଇଁ? ଏଇଟା କ'ଣ ଭିକ ମାଗିବା ଜାଗା ହେଇଛି? ସାଧୁ ଉପରେ ବହୁତ ରାଗିଗଲା, ଗାଳି ଗୁଲଜ କରିବାରେ ଲାଗିଲା। ଯାଅ ଏଠୁ, ଯାଇକି କିଛି କାମଧନ୍ଦା କର। ବହୁତ କିଛି କହିଲା। ତମେମାନେ ଧନ୍ଦା ବନେଇ ସାରିଲଣି, ଯାଅ ଏଠୁ। ଭାଷା ବି କହିକି ଗାଳି କଲା ସେମାନଙ୍କୁ। ଦୁହି ଜଣ ସେଠୁ ଚାଲିଗଲେ, ଆଗକୁ ବଢ଼ିଗଲେ। ନାରଦ ମୁନିକୁ ଲାଗିଲା ଏବେ ପ୍ରଭୁ ୟାକୁ ଶ୍ରାପ ଦେବେ, ୟାର ବେପାର ସବୁ ବନ୍ଦ ହେଇଯିବ, ୟାର ଅହଙ୍କାର ଗର୍ବ ସବୁ ଭାଙ୍ଗିଯିବ। କିନ୍ତୁ ଓଲଟା ହେଇଗଲା। ସେ ବେପାରୀକୁ ଆଶୀର୍ବାଦ ଦେଲେ, ତମକୁ ଆହୁରି ଧନ ଧାନ୍ୟ ମିଳୁ, ତମ ବେପାର ଆହୁରି ବଢ଼ୁ, ସବୁବେଳେ ପ୍ରସନ୍ନ ରୁହ, ଖୁସିରେ ରୁହ। ନାରଦ ମୁନି କିଛି ବୁଝିପାରିଲେନି କ'ଣ ହେଲା। ଆଉ ଟିକେ ଆଗକୁ ଗଲେ, ଗୋଟେ ଛୋଟିଆ ଝୁମ୍ପୁଡ଼ି ବାଟରେ ପହଞ୍ଚିଲେ। ଗୋଟେ ବୁଢ଼ୀ ରହୁଥିଲା ସେ ଝୁମ୍ପୁଡ଼ିରେ, ପ୍ରଭୁଙ୍କୁ ଆରାଧନା କରୁଥିଲା, ପୂଜା ଅର୍ଚ୍ଚନା କରୁଥିଲା। ସେ ବୁଢ଼ୀ ଝୁମ୍ପୁଡ଼ିରେ ଏକା ରହୁଥିଲା। ଆଉ ଝୁମ୍ପୁଡ଼ି ସାମ୍ନାରେ ଗୋଟେ ଗାଈ ବନ୍ଧା ହେଇଥିଲା। ସେଇଠି ପହଞ୍ଚିକି ଏମାନେ ଆୱାଜ ଦେଲେ, ଡାକିଲେ, ଭିକ୍ଷାମ ଦେହି। ବୁଢ଼ୀଟା ବାହାରକୁ ଆସିଲା, କହିଲା, ଖାଇବାକୁ ତ ମୁଁ କିଛି ଦେଇପାରିବିନି, ଗାଈଟା ଅଛି, ଆପଣମାନେ ବସନ୍ତୁ, ଆପଣମାନଙ୍କ ପାଇଁ କ୍ଷୀର ନେଇକି ଆସୁଛି। ବୁଢ଼ୀଟା 2 ଗ୍ଲାସ୍ କ୍ଷୀର ନେଇକି ଆସିଲା। ଦୁଇ ଜଣଙ୍କୁ ବହୁତ ଆଦର ସତ୍କାର କଲା। ଆପଣମାନେ ଖାଲି ଆଶୀର୍ବାଦ ଦିଅନ୍ତୁ, ମୋ ଜୀବନଟା ଏମିତି ଖୁସିରେ ରହୁ। ଦୁହି ସାଧୁ ବେଶରେ ଯେଉଁ ଆସିଥିଲେ ପ୍ରଭୁ ଆଉ ନାରଦ ମୁନି, ଏମାନେ ସେଠୁ ଆଶୀର୍ବାଦ ଦେଇ ବାହାରିଗଲେ। ଟିକେ ଆଗକୁ ଗଲା ପରେ ପ୍ରଭୁ ପଛକୁ ବୁଲିକି କହିଲେ, ତମର ଯେଉଁ ଏଇ ଗାଈଟା ଅଛି, ସେ କିଛି ଦିନ ମଧ୍ୟରେ ତମକୁ ଛାଡ଼ିକି ଚାଲିଯିବ। ପ୍ରଭୁ ଯେମିତି କହିଲେ, ନାରଦ ମୁନି ରହିପାରିଲେନି ଆଉ କହିଦେଲେ, ପ୍ରଭୁ ଆପଣ କ'ଣ କହୁଛନ୍ତି? ଯେଉଁ ବେପାରୀ ଆମକୁ ଗାଳି ଦେଇକି ଭଗେଇଦେଲା, ଆମକୁ ଏତେ ସାରା ଗାଳି ଗୁଲଜ କଲା, ତା ପାଇଁ ଆପଣ କହୁଛନ୍ତି ତାକୁ ଆହୁରି ପଇସା ମିଳୁ? ଆଉ ଯେଉଁ ବୁଢ଼ୀ ମା ଆମ ପାଇଁ ଏତେ ଆଦରରେ କ୍ଷୀର ନେଇକି ଆସିଲା, ଆମର ସତ୍କାର କଲା, ତା ପାଇଁ ଆପଣ କହୁଛନ୍ତି ତା ଗାଈଟା କିଛି ଦିନ ମଧ୍ୟରେ ଚାଲିଯିବ? ପ୍ରଭୁ କହିଲେ, ତମେ ବୁଝିପାରିଲନି, ମୁଁ ବେପାରୀକୁ ତାର ବେପାର ଆହୁରି ବଢ଼ୁ, ପଇସା ବଢ଼ୁ କ'ଣ ପାଇଁ କହିଲି? କାରଣ ତାର ମନ ହିଁ ସେଇଠି ଅଛି, ତାର ଆସକ୍ତି ସେଇଠି ଅଛି। ଯେବେ ତାର ଅନ୍ତିମ ସମୟ ଆସିବ, ସେ ଆହୁରି ପଇସା ପଇସା ଭାବୁଥିବ, ଆଉ ପୁନର୍ଜନ୍ମରେ ସେ ସାପ ହେଇଯିବ ଆଉ ଗୋଟେ ସୁନା ହାଣ୍ଡି ତଳେ କୁଣ୍ଡଳୀ ମାରି ବସିଥିବ। ଆଉ ବୁଢ଼ୀ ମାକୁ ମୁଁ କହିଲି ତାର ଗାଈଟା ଚାଲିଯିବ, ମୁଁ ଚାହୁଁଛି ଯେବେ ତାର ଅନ୍ତିମ ସମୟ ଆସିବ ସେ ଗାଈର ଚିନ୍ତା ନ କରୁ, କି ଗାଈକୁ କିଏ ନେଇ ନଯାଉ, ତାକୁ କିଏ ମାରି ନ ଦଉ, ସେ ଗାଈର ସ୍ମରଣ ନ କରୁ, ସେ ମୋର ସ୍ମରଣ କରୁ। ସେଥିପାଇଁ ଗାଈକୁ ତା ଜୀବନରୁ ମୁଁ ଆଗରୁ ହିଁ ହଟେଇ ଦେବା ପାଇଁ ଚାହୁଁଛି। ଶାସ୍ତ୍ରରେ କୁହାଯାଇଛି, ଅନ୍ତିମ ସମୟରେ ଆମେ ଯେଉଁ ବି ଜିନିଷର ସ୍ମରଣ କରୁ, ଯାହା କଥା ବି ଚିନ୍ତା କରୁ, ସେମିତି ହିଁ ବନିଯାଉ। ଯଦି ଆମେ ସ୍ମରଣ ହିଁ ପ୍ରଭୁଙ୍କୁ କରିବା, ଅନ୍ତିମ ସମୟରେ ପ୍ରଭୁ ହିଁ ମନେ ପଡ଼ିବେ ଆଉ ଆମେ ତାଙ୍କ ଧାମରେ ପହଞ୍ଚିଯିବା। ଏହି କାହାଣୀର ସାରାଂଶ ଏହା ହିଁ ଥିଲା। ଏଥିପାଇଁ ଯାହା ହୁଏ ତାଙ୍କର ଇଚ୍ଛାରେ ହିଁ ହୁଏ, ତାଙ୍କ କୃପାରୁ ହିଁ ହୁଏ। ଏହି କଥାକୁ ସ୍ୱୀକାର କରନ୍ତୁ ଆଉ ଜୀବନରେ ସବୁ ମୁହୂର୍ତ୍ତକୁ ଜିଇଁବା ଶିଖନ୍ତୁ। କାହାଣୀ ମାଧ୍ୟମରେ କିଛି ନୂଆ ଶିଖେଇବା ଏଇ ଛୋଟିଆ ପ୍ରୟାସ ଆପଣମାନଙ୍କୁ ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ।